ବି ପଡୁନି। ତୁ ଯାଇକି ହାତ ଧୋଇବୁ ନା ନାଇଁ? ଚାଲ ମୋ ସହିତ।
ଓ ଭାରତୀ, ରାତିରେ ତାକୁ ମାରୁଛ କାହିଁକି?
ଦେଖ, ବିରିୟାନୀ ଖାଇକି ଆସିଛି, ହାତ କେମିତି ତାର ଗନ୍ଧ ହଉଛି ଦେଖୁନ, ହାତ ଧୋଇନି। ଛି!
କଣ ଏତେ ଜୋରେ ଗନ୍ଧ ହଉଛି?
ହଁ ବା, ହାତ ଧୋଇବୁ ଚାଲ।
ମୁଁ ହାତ ଧୋଇବିନି। ତାପରେ କାଲିକି ପୁଣି ତମେ ଆଉ ଥରେ ସେ ଶାଗ ଭଜା ଆଉ ସନ୍ତୁଳା କରିକି ମତେ ଖାଇବାକୁ ଦେଇଦେବ। ହେଲେ ମୁଁ ଏ ବାସ୍ନାକୁ ଶୁଙ୍ଘିକି ଭାବିବି ଯେ ମୁଁ ବିରିୟାନୀ ଖାଉଛି।
ମାରିବି ଧରିକି ଆଣିଛୁ ନା।
ଓହୋ, କାଲି ସକାଳେ ସେ ହାତ ଧୋଇଦେବ। ଏଇ ଚାଲ ଶୋଇଲୁ, ରାତି ହେଲାଣି, ଚାଲ। ହଁ ଚାଲ।
ନା ନା, ମୁଁ ଆଉ ଶୋଇପାରିବିନି, ମତେ ବିରିୟାନୀ ଡାକୁଛି। ଟିକେ ବିରିୟାନୀ ତ ନିଶ୍ଚୟ ବଳିଥିବ, ଯାଉଛି ଖାଇଦେବି।
ଓହୋ, କି ବାସ୍ନା! ଏ ବିରିୟାନୀର ବାସ୍ନା ତ ମତେ ପୁରା ପାଗଳ କରିସାରିଲାଣି। କେତେ ଦିନ ଧରି ସେ ଭାତ ଡାଲମା ଖାଇ ଖାଇ ମୋ ପାଟିର ସ୍ୱାଦ ଚାଲିଗଲାଣି। ମୁଁ ଯାଏ ଫ୍ରିଜ୍ ଭିତରେ ଦେଖେ। ମୁଁ ଯାହା ଭାବିଥିଲି ଠିକ୍ ସେଇଆ ହିଁ ହେଲା। ଏ ମଧୁ ଭରଦ୍ୱାଜ କେବେ ବି କମ୍ ରୋଷେଇ କରିବନି। ସମସ୍ତଙ୍କ ଆଗରେ ଭଲ ଦେଖେଇ ହବ ନା କି ତା ହୃଦୟ କେତେ ବଡ଼। ଏ ହେ ଭାରତୀ, କଥା ହଉ ହଉ ତୁ ତ ଲାଇଟ୍ ଅନ୍ କରିବା ଭୁଲିଗଲୁ। ଯାଏ ମୁଁ ଲାଇଟ୍ ଅନ୍ କରିଦିଏ। ଯାଏ ଜଲ୍ଦି ଜଲ୍ଦି ୟାକୁ ଖାଇଦିଏ, ସମସ୍ତେ ଶୋଇଛନ୍ତି, ଏତିକି ସବୁ ଖାଇଦେବି। ଆରେ ହେ, ଏଇଟା ତ ଥଣ୍ଡା ଅଛି, ଯାଏ ତାକୁ ଗରମ କରିଦିଏ।
ଓ, କେତେ ଗରମ ହଉଛି। ଫ୍ରିଜରୁ ଟିକେ ଥଣ୍ଡା ପାଣି ପିଇଦେଲେ ଶାନ୍ତି ମିଳିବ। ଏ କିଚେନ୍ ଲାଇଟ୍ ଅନ୍ ଅଛି କ'ଣ ପାଇଁ?
ବାह, କି ଟେଷ୍ଟ! ମୋ ଆତ୍ମାକୁ ଶାନ୍ତି ମିଳିଗଲା।
ଅପା, ଖାଅ ଖାଅ, ଭଲରେ ଖାଅ। ମୁଁ କାହାକୁ କିଛି ବି କହିବିନି। ଆଚ୍ଛା, ବିରିୟାନୀଟା ଭଲ ହେଇଛି?
ନାଇଁ ନାଇଁ, ସେମିତି କିଛି ଭଲ ହେଇନି, କିନ୍ତୁ ଚଳିଯିବ।
ଚଳିବା କଥା କୁହନି ଅପା, ତମେ ଯଦି ଆମ ସମସ୍ତଙ୍କ ସହିତ ମିଳିମିଶି ଖାଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା। ଅପା, ଗୋଟେ କଥା କହିଲ, ଏମିତି ଅଲଗା ହେଇ ରହିବାକୁ ତମକୁ ଭଲ ଲାଗୁଛି? ପ୍ରତିଦିନ ଏମିତି ଡାଲମା, ଶାଗ, ସନ୍ତୁଳା ଏସବୁ ଖାଇବାକୁ ତମକୁ ଭଲ ଲାଗୁଛି?
ଶେଷକୁ ତୁ ଖାଇବାକୁ ନେଇକି ଖୁଣ୍ଟା ମାରିଲୁ ନା?
ନାଇଁ ଅପା, ମୁଁ କେତେବେଳେ।
ରହ, ତୁ ଆଉ ଏତେ ସାଧୁ ଦେଖେଇ ହନି। ଆମେ ତ ତୋ ପାଇଁ ଆଉ ତୋ ସ୍ୱାମୀ ପାଇଁ ଅଲଗା ହେଇଯାଇଛୁ।
ଅପା, ତମେ ଭଲ କି ଜାଣିଛ ଏସବୁ ଗୋଟେ ପ୍ଲାନ୍। ଅଲଗା ହବାର ଇଚ୍ଛା କାହାର ବି ନଥିବ।
ତମେ ଏ ଘରକୁ ମୋ ପୂର୍ବରୁ ଆସିଛ, ଏ ଘର ପ୍ରତି ତମର ବି ତ କିଛି କର୍ତ୍ତବ୍ୟ ଅଛି ନା? ଆଉ ତା ଛଡ଼ା ଭାଇ ବଡ଼ ବାବା ତମ କଥାକୁ ମାନନ୍ତି, ତମେ ତାଙ୍କୁ ଟିକେ ବୁଝାଅ ନା।
ଓହୋ, ସାମାନ୍ୟ ବିରିୟାନୀଟା ମୁଁ ଖାଉଛି ବୋଲି ତୋଠୁ ଏତେ ଭାଷଣ ଶୁଣିବି? ମୁଁ ଜାଣିଛି ତୁ ଏବେ ସମସ୍ତଙ୍କୁ ଯାଇକି କହିବୁ ବଡ଼ ଅପା ରୋଷେଇ ଘରେ ପଶିକି ଲୁଚି ଲୁଚିକି ବିରିୟାନୀ ଖାଉଛନ୍ତି। କହିବୁ ତ? ଯାଉନୁ କହିଦେ। ତୁ କ'ଣ ଭାବୁଛୁ ମୁଁ ତୋର ଗୋଡ଼ ଧରିକି ଅଟକେଇବି? ମୋଟେ ନୁହଁ।
ଅପା, ଜଗା ଭାଇ ଇଏ କି ପ୍ରକାର ମଣିଷ? ଇଏ ବୁଝୁନାହାନ୍ତି କ'ଣ ପାଇଁ ଯେ ମିଳିମିଶି ରହିଲେ ଭଲରେ ଖାଇପାରିବେ ବୋଲି।
ଆସନ୍ତୁ ଜୟନାରାୟଣ ବାବୁ, ଚାଲନ୍ତୁ, ଆସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ, ବସିଲେ।
ବୁଝିଲେ ଜୀବନାନନ୍ଦ ବାବୁ, ଏତେ ଦିନ ପରେ ଯାଇ ଆପଣ ଗୋଟେ ଠିକ୍ ଡିସିସନ୍ ନେଲେ। ଏତେ ବଡ଼ ଘର, ଏତେ ବଡ଼ ବାଡ଼ି, ଆର ଯେତେ ଲାଭ ହେବ ନା ଆପଣ କଳ୍ପନା କରିପାରିବେନି।
ଜୟରାମ ବାବୁ, ଖାସ୍ ସେଇଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଛି, ନହେଲେ ବୋଲା ମୋ ପଛରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି।
ଇଏ ପୁଣି କ'ଣ ନୂଆ ଡ୍ରାମା ଷ୍ଟାର୍ଟ ହେଇଗଲା? ଇଏ ଭଦ୍ରଲୋକ ଜଣେ କିଏ?
ସାନ ଦାଦା, ଦାଦା ମୁଁ ତମ ଦୁଇ ଜଣଙ୍କୁ ହିଁ ଖୋଜୁଥିଲି। ଆସ, ମୁଁ ତମକୁ ଆଙ୍କ ସହିତ ପରିଚୟ କରାଇ ଦେଉଛି। ଇଏ ହେଉଛନ୍ତି ଆମ ଏପଟ ଏରିଆର ଜଣେ ବଡ଼ ପ୍ରମୋଟର। ହଁ।
ରାମ ରାମ, ମୋ ନାଁ ଜୟରାମ, ଜୟରାମ ବେହେରା।
ଜୟରାମ ବାବୁ, ଇଏ ମୋ ସାନ ଭାଇ ବିବେକ, ଆଉ ଇଏ ହେଉଛି ସଭା ସାନ ଦେବା।
ନମସ୍କାର, ଖୁସି ଲାଗିଲା ଭାରି ଆପଣଙ୍କୁ ଦେଖା କରି।
ହଁ ସ୍ୱୟଂ ଯା ମାନସକୁ ଡାକ। ବୁଝିଲୁ ବିବେକ, ମୁଁ ବହୁତ ଭାବିଲି ତିନି ଭାଇ ଭିତରେ ଝଗଡ଼ାଝାଟି ହେବାଟା ଜମା ଭଲ ହଉନୁହଁ। ସତରେ କ'ଣ ଆଉ ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ି ହବ?
ବାବା, ଏ ଘର ସମସ୍ତଙ୍କ ସହିତ ମାନସ ବି ତ ଆସିଲାଣି।
ଭାଇ, ଆମ ସଂସାର ଯୋଡ଼ି ହବନି ବୋଲି ତମେ ଏତେ ଜୋର ଦେଇ କେମିତି କହିପାରୁଛ? ତା ଛଡ଼ା ଆମମାନଙ୍କ ସାଙ୍ଗରେ କଥା ନ ହେଇ ତମେ ଏ ବ୍ରୋକରକୁ ଘର ଭିତରକୁ କେମିତି ଡାକି ଆଣିଲ?
ବିବେକ, ତୋତେ କହିଲି ନା ବେଶୀ ଆଉ କଥାବାର୍ତ୍ତା କରନି। ବାରମ୍ବାର ତୋତେ କହିଛି ଆମ ଏ ଭଙ୍ଗା ସଂସାରକୁ ଆଉ ଯୋଡ଼ି ହବନି, ତେଣୁ ସେଥିରେ ଚେଷ୍ଟା ନ କରିକି ବରଂ ତୁ ମନ ଦେ କେମିତି ସମାନ ଭାଗରେ ସମସ୍ତଙ୍କର ମଙ୍ଗଳ ହବ। ତୋ ବୋହୂକୁ ଟିକେ ବୁଝା ସେ ଅଯଥାରେ ଏସବୁରେ ମୁଣ୍ଡ ନ ଖେଳୁ। ତମେ ଦୁଇ ଜଣ ଆସ, ଏଠି ବସିବା, ଜୟରାମ ବାବୁ ଅଛନ୍ତି, ସବୁ ରେଟ୍ ଫେଟ୍ ଦବା ନେବା ବିଷୟରେ କଥା ହେଇଯିବ।
ବଡ଼ ମା, ବଡ଼ ବାବା ଇଏ କ'ଣ କରୁଛନ୍ତି? ସିଧା ସିଧା ଘରକୁ ବ୍ରୋକରକୁ ନେଇ ଆସିଲେ। ମୁଁ ମାନୁଛି କାଲି ସମସ୍ତଙ୍କୁ ବିରିୟାନୀ ଖାଇବାକୁ ଦେଇ ଆମ ଘରକୁ ଯୋଡ଼ିବାର ମୋର ଯେଉଁ ଚେଷ୍ଟା ଥିଲା, ସେଇ ଚେଷ୍ଟା ମୋର ଭୁଲ ଥିଲା, ପିଲାଳିଆମି ଥିଲା। କିନ୍ତୁ ତା ବୋଲି ବଡ଼ ବାବା ସିଧା ସିଧା ବ୍ରୋକରକୁ ଆମ ଘରକୁ ନେଇ ଆସିବେ? ବଡ଼ ମା, ଆପଣ ତ ଜାଣିଛନ୍ତି ନା ଜେଜେମାଙ୍କ ଦେହ ବହୁତ ଖରାପ ଅଛି। ଯଦି ଜେଜେମା ଏସବୁ ଦେଖିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ମଧୁ, ତୁ ତ ତୋ ବଡ଼ ବାବାଙ୍କୁ ଜାଣିଛୁ, ମୁଁ କେବେ ବି ତାଙ୍କ ମୁହଁ ଉପରେ କଥା କହିପାରେନି। ସେ ସାହସ ବି ମୋର ହୁଏନି କେବେ ବି। ଦେଖ ମା, ତୁ ତ ମୋ ଭଳିଆ ନୁହେଁ ନା, ଦୟାକରି ତୁ କିଛି ଗୋଟେ କର ମା। ଏ ଘର ଚୁନା ହବା ପୂର୍ବରୁ ତୁ କିଛି ଗୋଟେ କର ମା। ତୁ ତ ବଡ଼ ବାପାଙ୍କୁ ଅଟକା।
ହଁ ଜୟରାମ ବାବୁ, ଚାଲନ୍ତୁ ଘର ପୁରା ଦେଖେଇଦେବି, ମାପଚୁପ ବି କରିଦେବା।
ହଁ ହଁ, ଚାଲ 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 ଚାଲ।
ଟେପ୍ ତ ଆଣିଥିବେ, ଫିତା ଆଣି ଆସୁ ସ୍ୱୟଂ।
ହଁ ହଁ,
କ'ଣ ହଉଛି କ'ଣ ଭାଇ?
କ'ଣ ହଉଛି ଆସୁନୁ ମାପିବୁ, ତୋ ଟ୍ୟୁସନ ପିଲା ଆମେ ଭଲ ଘର ପାଇବୁ।
ବଡ଼ବାପା, ମଧୁ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଜେଜେମାଙ୍କ ଦେହ ଏବେ ଠିକ ନାହିଁ, ଆଉ ତମେ ଏସବୁ କ'ଣ କରୁଛ?
ହଁ, ଚୁପ୍ କର। ଯାଆନ୍ତୁ ଜୟରାମ ବାବୁ ମାପନ୍ତୁ, ତାଙ୍କ ମୁଣ୍ଡ ସବୁ ଛିଡ଼ି ଯାଇଛି। ଆସ।
ବାବା, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ବାସ୍, ଆରମ୍ଭ ହେଇଗଲା ନା ତୋ ନାଟକ? ସେଠି ଆଉ ଗୋଟେ ବୋହୂ ଛିଡ଼ା ହେଇଛି, କାଇଁ ସିଏ ତ ଏ କଥାରେ ମୁଣ୍ଡ ଖେଳଉନି। ତୁ କ'ଣ ପାଇଁ ଏତେ କଥା କହୁଛୁ? ମନୁ, ତାକୁ ମନା କର, ବେଶୀ କଥା କହିବନି ସେ।
ମାନସ, ପ୍ଲିଜ୍ ତୋ ସ୍ତ୍ରୀକି ଏଠୁ ଜଲ୍ଦି ନେଇଯା। ସିଏ ଯଦି ଏଠି ରହିବେ ସବୁ କଥା ନଷ୍ଟ କରିଦେବେ। ଆଉ ହଁ, ତତେ ଗୋଟେ କଥା କହିଦେଉଛି, ମନ ଦେଇ ଶୁଣ। ଜୟରାମ ବାବୁ ଯେଉଁ ଅଫର୍ ଦେଉଛନ୍ତି ସେ ଅଫର୍ଟା ଆମକୁ ଆଉ କେବେ ବି କେହି ଦେବେନି, ହେଲା?
ଭାଇ, ଆପଣ କୋଉ ଅଫର ବିଷୟରେ କହୁଛନ୍ତି? ଏ ବ୍ରୋକର କ'ଣ ଆମ ଘରର ମୂଲ୍ୟ ଦେଇପାରିବ?
ଦେବି ମ୍ୟାଡ଼ାମ୍, ସବୁ ଦେବି। ଏତେ ବଡ଼ ପ୍ରପର୍ଟିରେ 6 ତାଲା ଘର ତିଆରି ହେବ, 30ଟା ଫ୍ଲାଟ୍ ହେବ, ଆଉ ତଳେ 6ଟା ଦୋକାନ ଘର ହେବ। ତିନି ଭାଇଙ୍କୁ 2ଟି ଲେଖେ ଫ୍ଲାଟ୍ ମିଳିବ, ଆଉ ଗୋଟେ ଫ୍ଲାଟ୍ର ଏକ୍ସଟ୍ରା ଟଙ୍କା ମଧ୍ୟ ମିଳିବ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭଲ ଅଫର୍ ଦେଉଛି। ମୋଠୁ କ'ଣ କିଏ ଆପଣଙ୍କୁ ଭଲ ଅଫର୍ ଦେଇଥିଲା? ଆପଣ ରାଜି ହେଇଯାଆନ୍ତୁ।
ଟଙ୍କା, ଫ୍ଲାଟ୍, ଡିଲ୍, ଅଫର, ଏସବୁ କ'ଣ? ମୁଁ ଏସବୁ କିଛି ବି ବୁଝିପାରୁନି। ଆପଣ ଏସବୁ ଦେଲା ପରେ ବି କ'ଣ ଭରଦ୍ୱାଜ ପରିବାରର ମୂଲ୍ୟ ଦେଇପାରିବେ କୁହନ୍ତୁ? ଆପଣ ଜାଣିଛନ୍ତି, ଯୋଉ ଅଗଣାରେ ଆପଣ ବସିଛନ୍ତି ସେଇ ଅଗଣାରେ ଦିନେ ନେତାଜୀଙ୍କ ପାଦ ପଡ଼ିଥିଲା, ମଧୁସୂଦନ ଦାସ ଆସିଥିଲେ। କେତେ ମୂଲ୍ୟ ଦେବେ ଆପଣ ସେମାନଙ୍କ ସ୍ମୃତିର? କେତେ ମୂଲ୍ୟ ଦେବେ ଆପଣ ଇତିହାସର କୁହନ୍ତୁ? ଆପଣ ଡିଲ୍ କରୁଛନ୍ତି ଇତିହାସର ମୂକ ସାକ୍ଷୀ। ଆପଣ ଏ ଘରକୁ ଟଙ୍କାର ଅଫର ଦଉଛନ୍ତି। ଆପଣ ଇତିହାସ କ'ଣ ତାର ଅର୍ଥ ବୁଝିଛନ୍ତି? ଖାଲି ନେତାଜୀ ନୁହନ୍ତି, ଆହୁରି ବହୁତ ବଡ଼ ବଡ଼ ଫ୍ରିଡମ୍ ଫାଇଟର ବି ଏଇ ଚଟାଣରେ ପାଦ ରଖି ଯାଇଛନ୍ତି।
ହଁ ଜାଣିଛି, ସେଇଥିପାଇଁ ଭରଦ୍ୱାଜ ପରିବାର ତ ଏତେ ନା। ସେସବୁ ଅତୀତ। ଅତୀତକୁ ଜାବୁଡ଼ି ଧରିଲେ ଖାଇବାକୁ ମିଳିବନି ମ୍ୟାଡ଼ାମ୍। ତେଣୁ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ତେଣୁ ଇତିହାସକୁ ଭୁଲି ମଡ଼ର୍ଣ୍ଣ ଯୁଗକୁ ଗ୍ରହଣ କରନ୍ତୁ।
ବାহ, ତାହେଲେ ତ ଆମମାନଙ୍କୁ ନିଜ ବାପା ମାଙ୍କୁ ବି ଭୁଲିଯିବା ଉଚିତ, କାହିଁକି ନା ସେମାନେ ବି ତ ଦିନେ ପୁରୁଣା ହୁଅନ୍ତି ଆଉ ଅତୀତ ହେଇଯାଆନ୍ତି। ମଡର୍ଣ୍ଣ ଯୁଗକୁ ଗ୍ରହଣ କରିବାର ଅର୍ଥ ଏଇଆ ନୁହଁ ଯେ ଆମେ ଆମ ଇତିହାସକୁ ଭୁଲିଯିବା। ଶୁଣ, ତମେ ସେମାନଙ୍କୁ କୁହ ନା ସେମାନେ ଘରକୁ ନ ଭାଙ୍ଗନ୍ତୁ।
ଶୁଣ ମଧୁ, ମୋ ମନୁ ମୁଣ୍ଡରେ ଏମିତି ବୁଦ୍ଧି ଭର୍ତ୍ତି କରନା। ମନୁକୁ ଯାହା ଆସୁଛି କହିଯାଉଛୁ ନା, ଭାରି କଥା ଶୁଭୁଛୁ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଏକ୍ଜାକ୍ଟଲି, ଭାଉଜ ଠିକ୍ କହୁଛନ୍ତି। ଯଦି ଆମେ ଆମ ଅତୀତକୁ ଭୁଲିଯିବା, ତାହେଲେ ଆମକୁ ଏଇଟା ମନେ ରଖିବା ଉଚିତ ଯେ କାଲି ଆମେ ବି ଅତୀତ ହେବା ଆଉ ଦୁନିଆ ଆମକୁ ଭୁଲିଯିବ।
ଏଇଠି ମନୁ ବାବା, ତମେ ଏମାନଙ୍କ କଥା ଜମା ମୁଣ୍ଡରେ ପୁରାଅନି। ଟଙ୍କା ପଇସା କଥା ଭଲ କି ଶୁଣ, ବୋହୂ କଥାରେ ଜମା ନାଚନି। ହେଇଛି ତ ଗୋଟେ ବୋହୂ, ଆଉ ଯେତେ ସବୁ ବଡ ବଡ।
ଜୀବନାନନ୍ଦ ବାବୁ, ମୁଁ ଆପଣଙ୍କୁ ଏ ଅଫର୍ଟା ଦେଲି, ଆପଣ ସେ ନିଷ୍ପତ୍ତିଟା ନେବେ।
ମଧୁର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ଆଲୋ, ଇଏ ସବୁ କ'ଣ କରୁଛୁ ବା? ଏ ମନୁ, ତାକୁ ଅଟକା, ଅଟକା ତାକୁ।
ଆରେ କ'ଣ ହଉଛି? କ'ଣ ହଉଛି? ବନ୍ଦ କର। କ'ଣ ହଉଛି?
ମଧୁ, ମଧୁ, ତମେ ଇଏ କଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ନା ତମ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି? ମଧୁ, ରୁହ, କଣ କରୁଛ ମଧୁ?
ମୋ କଥା ତ ଶୁଭୁଛି ନା ନାଇଁ ବା? ବନ୍ଦ କର, ବନ୍ଦ କର ତାକୁ, ଯା ଏଠୁ।
ଆମ ଘରର ନଜର ଉତାରୁଛି।
ଆଉ ରହିବନି, ଯାଉଛି।
ପଇସା ଦେ, ଆଡଭାନ୍ସ ପଇସାଟା ଦେଇଯା।
ଇଏ ଆଡଭାନ୍ସ ରହିଲା, ବାକି ଟଙ୍କା ସରିଲା ପରେ ଦେବି।
କଣ ତୁ ଭାବିଛୁ? ତୁ ଏମିତି ଜୀବନାନନ୍ଦକୁ ଲଙ୍କା ଧୂଆଁ ଦେଇକି କଣ ଅଟକେଇ ଦେବୁ? କେବେ ପାରିବୁନି। ଏଠି ଫ୍ଲାଟ୍ ନିଶ୍ଚୟ ହବ।
ବଡ଼ ବାବା, ତାହେଲେ ମୁଁ ବି ଆଜି ଚ୍ୟାଲେଞ୍ଜ ନେଉଛି, ମୁଁ ଆମ ଘରକୁ ଦି ଭାଗ ହବାକୁ ଦେବିନି।
ବଡ଼ ବଡ଼ କଥା ସମସ୍ତେ କହନ୍ତି, ସଂସାରକୁ ଯୋଡ଼ିକି ଦେଖା, କେବେ ବି ପାରିବୁନି।
ଏଇ ସଂସାର ଏକ ହବ, ଆଉ ଏଇ ସଂସାରକୁ ଆପଣ ହିଁ ଏକ କରିବେ।
ପଦ ପମ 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 ଗରି ଗରି ପମ ପମ ଗରି ଗରି ପମ ପମ ଗରି ଗରି ଗ ଗ ଗ ଦ ଦ ଦ ନି ଦ ଦ ପ ପ ପ ମ ଦ ପ ପ ମ ଦ ପ ମ ଗରି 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 ସ ନି ସା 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 ଦ ଦ ଦ ନି ଦ ଦ ପ ପ ପ ସା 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 ଦ ଦ ଦ ନି ଦ ଦ ପ ପ ପ ମ ଦ ପ ପ ମ ଦ ପ ମ ଗ ପ ମ ଗରି ଗ ଗ ପ ଗ ଗରି ଗ ଗ ପ ଗ ଗ।
ଜଗା ଭାଇ, ତୁ ଅଣସର ଘରେ ଅଛୁ ବୋଲି ତୋ ଦ୍ୱାର ସିନା ବନ୍ଦ ଅଛି, ହେଲେ ତୋ ଭାବର ଠାକୁର। ଭାବକୁ ନିକଟ, ଅଭାବକୁ ଦୂର। ତତେ ଯୋଉଠି ଥାଇ ଡାକିଲେ ବି ତୁ ଉତ୍ତର ଦଉ। ତାହେଲେ ଆଜି ମତେ ଉତ୍ତର ଦେ, ତୁ ମୋ ପରିବାର ସହିତ ଏସବୁ କାହିଁକି? ତୁ ମୋ ପ୍ରଶ୍ନର ଉତ୍ତର ଦେଇନୁ, ମୁଁ ଏଠି ଏକ ଗୋଡ଼ିଆ ଠିଆ ହେଇ ତତେ ପରୀକ୍ଷା ଦେବି।
ମୁଁ ମୋ ଜୀବନରେ କେବେ ତମକୁ କିଛି ମାଗି ନାହିଁ, ହେଲେ ଆଜି ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ମାଗୁଛି। ମଧୁ ଯଦି ଚାହୁଁଛନ୍ତି ଆମ ପରିବାର ସବୁବେଳେ ଏକାଠି ରୁହନ୍ତୁ, ତାହେଲେ ତାଙ୍କ ଇଚ୍ଛା ପୂରଣ କରିଦିଅ ନା। ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ପ୍ରଭୁ। ମଧୁ, ତମେ ଜମା ଚିନ୍ତା କରନି। ତମେ ତମ ଜଗା ଭାଇଙ୍କୁ ଯାହା ବି ଜଣେଇବା କଥା ଜଣାଇ ସାରିଛ, ସୋ ତମ ଡାକ ଜଗା ଭାଇ ନିଶ୍ଚୟ ଶୁଣିବେ। ତା ଛଡ଼ା ତମେ ତ କୁହ, ଯେଉଁ ଭକ୍ତ ଜଗା ଭାଇଙ୍କୁ ଭକ୍ତିର ସହିତ ଡାକେ, ତାଙ୍କ ଡାକ ଜଗା ଭାଇ ନିଶ୍ଚୟ ଶୁଣନ୍ତି। ଆଉ ମୁଁ ଜାଣିଛି ତମେ ତମ ଭକ୍ତିରେ ଟିକେ ବି କିଛି କମ୍ ରଖିନଥିବ। ତମେ ତମ ଜଗା ଭାଇଙ୍କୁ କହିଦେଇଛ ନା, ଦେଖିବ ସବୁକିଛି ଠିକ୍ କରିଦେବେ ଜଗା ଭାଇ। ସବୁକିଛି ତାଙ୍କରି ଉପରେ ଛାଡ଼ିଦିଅ। ଚାଲ ଏବେ ଘରକୁ ଚାଲ।
ନାଇଁ ମାନସ, ଯେତେ ପର୍ଯ୍ୟନ୍ତ ମୋ ଜଗା ଭାଇ ମୋ ସମସ୍ୟାର ସମାଧାନ କରିବ ବୋଲି ମତେ କିଛି ସଂକେତ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଜାଗାରୁ ପାଦେ ବି ହଲିବିନି।
ମା, ତୋର ଭକ୍ତି ବେକାର ଯିବନି ମା। ତୋ ବିଶ୍ୱାସକୁ ଭଗବାନ କେବେ ବି ଭାଙ୍ଗିବାକୁ ଦେବେନି, କାହିଁକିନା ଭକ୍ତର ବିଶ୍ୱାସରେ ହିଁ ଭଗବାନଙ୍କର ସ୍ଥିତି। ତୁ ଦେଖିବୁ, ଯେଉଁଦିନ ଏ ମନ୍ଦିରର ଦ୍ୱାର ଖୋଲିବ, ସେଇଦିନ ତୋ ସମସ୍ୟାର ସମାଧାନ ହେବ। ତୋ ସମାଧାନର ସୂତ୍ର ତୋର ସେଇ ସମସ୍ୟା ଭିତରୁ ହିଁ ମିଳିବ।
ଜଗା ଭାଇ, ତୋର ଇଏ କି ସଂକେତ ମୁଁ କିଛି ବି ବୁଝିପାରୁନି।